ଯୋଜନା ପରେ ଯୋଜନା ହେଉଛି, ହେଲେ ପ୍ରକୃତ ହିତାଧିକାରୀ ଯୋଜନାର ଫାଇଦା ନେଇପାରନ୍ତିନି। ଦିବ୍ୟାଙ୍ଗ ଯୁବକଙ୍କୁ ହ୍ୱିଲ୍ ଚେୟାରଟିଏ ଯୋଗାଇବାକୁ ଏଠି କାହାରି ଆନ୍ତରିକତା ଦେଖିବାକୁ ମିଳେନି। ରାସନ କାର୍ଡ ବି ନାହିଁ। ମେଣ୍ଢା ବୟସରେ କେମିତି ଦୈନ ଜୀବନ ବଞ୍ଚୁଛନ୍ତି ଚିଲିକା ଫୁଲଗୋରଡ଼ା ଗାଁର ନରୋତ୍ତମ ବେହେରା, ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ନରୋତ୍ତମ ବେହେରା, ଘର ଚିଲିକାର ଫୁଲଗୋରଡ଼ା ଗାଁ। ବୟସ 30 ବର୍ଷ। ଜନ୍ମରୁ ନରୋତ୍ତମ ଦିବ୍ୟାଙ୍ଗ, ଚଲାବୁଲା କରିବାକୁ ଅକ୍ଷମ। ଆଣ୍ଠେଇ ଘୁଷୁଡ଼ି କିଛି ଦୁଇ ଚାରି ହାତ ଯାଇପାରନ୍ତି। ଯେଉଁ ବୟସରେ ବାପା ମାଙ୍କ ସାହାରା ପାଲଟିବା କଥା, ସେଇ ବୟସରେ ସେ ପରିବାର ଉପରେ ବୋଝ ପାଲଟି ଯାଇଛନ୍ତି। ଖାଇବା, ଗାଧୁଆ ପାଧୁଆ ସବୁ କାମ ମା କରିଦିଅନ୍ତି। ତେବେ ଦିବ୍ୟାଙ୍ଗ ଶାରୀରିକ ଅକ୍ଷମତା ଯେତେ ବାଧୁଛି, ସେତିକି କଷ୍ଟ ଦେଉଛି ପ୍ରଶାସନର ଅଣଦେଖା। ହ୍ୱିଲ୍ ଚେୟାର କି ରାସନ କାର୍ଡଟିଏ ବି ନାହିଁ ନରୋତ୍ତମଙ୍କର। ଦିବ୍ୟାଙ୍ଗ ଭତ୍ତା ଗଣ୍ଡେ ଦେଇ କାମ ସାରି ଦେଇଛନ୍ତି ସରକାରୀ ବାବୁମାନେ।
ସରକାରୀ ସୁବିଧା ସୁଯୋଗ ପାଉଛ?
ନାଇଁ ନାଇଁ, ଖାଲି ଭତ୍ତା।
ଆଉ ସରକାରଙ୍କର ଯୋଉ ଖାଉଟି ସାମଗ୍ରୀ?
ନାଇଁ।
କ'ଣ ହେଇଛି, ଦଉନାହାନ୍ତି ତମକୁ?
ନାଇଁ।
ଆଚ୍ଛା, କ'ଣ ହେଇଛି ତମର ଦେହ କ'ଣ ହେଇଛି?
ଚାଲି ପାରୁନି, ହାତ ଚଳୁନି।
ଜନ୍ମରୁ ଏମିତି ପୋଲିଓ, ଚାଲି ପାରୁନି। ଆଉ ସେ କେମିତି ଖାଇବ ପିଇବ ରହିବ? ସେ ଦିଅର ଘର ଘରେ ଆମେ ଏବେ ରହୁଛୁ। ଆଉ ସ୍ୱାମୀ ମଲେଣି 25 ବର୍ଷ ହେଲା। ଆଉ ମୁଁ ବାସନ ମାଜିକି ଗୁହାଳ ଗୋଟେଇକି ଖାଉଛି। ଆଉ ଘର ଦ୍ୱାର କେଉଁଠି କରିବି? ତା ଖାଇବା ଖାଦ୍ୟ ମିଳୁ, ତା ପାଇଁ ଘର ବଖରାଟେ ସେ ରହିବା ପାଇଁକା। ଆଉ ମା ପୁଅ ଯାକ ରହିବୁ। ବ୍ଲକ ଯାଇଥିଲୁ, ପଞ୍ଚାୟତରେ କହିଛୁ, ଯେମିତି ନେଇଛୁ, ଖୋର୍ଦ୍ଧା ନେଇଥିଲୁ ଦୁଇଥର।
ନରୋତ୍ତମଙ୍କ ବାପା ଆରପାରିରେ, ମା ପର ଘରେ ବାସନ ମାଜିଲେ ଘର ଚଳେ। ପୁଅକୁ ଦୁଇ ଓଳି ଦୁଇ ମୁଠା ଖାଇବା ଦେବା ତାଙ୍କ ପକ୍ଷେ ମୁସ୍କିଲ। ରାସନ କାର୍ଡ ସହ ଅନ୍ୟାନ୍ୟ ସରକାରୀ ସୁବିଧା ପାଇଁ ଜନପ୍ରତିନିଧି ପ୍ରଶାସନକୁ କହିଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।
ସେ ଜଣେ ସମ୍ପୂର୍ଣ୍ଣ ବିକଳାଙ୍ଗ ବ୍ୟକ୍ତି ଅଟନ୍ତି। ତାଙ୍କ ମା ମଧ୍ୟ ବିଧବା ଲୋକ, ତାଙ୍କ ସ୍ୱାମୀ ପରିତ୍ୟକ୍ତା। ସେ ମାନେ ପର ଦୁଆରେ ବାସନ ମାଜିକି ସେବା ଶୁଶ୍ରୂଷା କରିକି ପିଲାକୁ ଚଳାଉଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ କେବଳ ସରକାରୀ ସୁବିଧା କହିଲେ କେବଳ ଭତ୍ତାଟି ମିଳୁଛି, ଆଉ ଅନ୍ୟାନ୍ୟ କୌଣସି ସାମଗ୍ରୀ ତାଙ୍କୁ ମିଳୁନି। ରାସନ ସାମଗ୍ରୀ, ଏ ଯେଉଁ PDS ସରକାରଙ୍କର ଯୋଜନା, ତାଙ୍କୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ମିଳିନାହିଁ। ତାଙ୍କୁ 30 ବର୍ଷ ହେଲାଣି। ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି କି ତାଙ୍କୁ ଆଜି ପର୍ଯ୍ୟନ୍ତ ତାହା ସାଙ୍କସନ୍ କରିକି ଦିଆଯାଉନାହିଁ। ଏଥିପାଇଁ ଆମେ ଉଚ୍ଚସ୍ତରରେ ଦାବି କରୁଛୁ, ଉଚ୍ଚସ୍ତରୀୟ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଦିଆଯାଉ।
ଏଠି ମାଳମାଳ ଯୋଜନା, ହେଲେ ନରୋତ୍ତମଙ୍କ ଭଳି ହିତାଧିକାରୀଙ୍କ ପାଇଁ ଏସବୁର ମାନେ କିଛି ନାହିଁ। ଚିଲିକାରୁ ରବୀନ୍ଦ୍ର କୁମାର ରଣା, ନ୍ୟୁଜ୍ 7।